ଖରାଦିନ ଆସିଲେ ଜଳଛତ୍ର ଖୋଲିବା ଏକ ସାଧାରଣ କଥା, ହେଲେ କଟକ କାଜିପାଟଣାରେ ଖୋଲିଥିବା ଜଳଛତ୍ର କେନ୍ଦ୍ରଟି ସମ୍ପୂର୍ଣ୍ଣ ଭିନ୍ନ। କାରଣ ଏହି କେନ୍ଦ୍ରକୁ ଖୋଲିଛନ୍ତି ଦୃଷ୍ଟିହୀନ ଦିବ୍ୟାଙ୍ଗ ଯୁବକ ଯୁବତୀ। କିଛି ଦିନ ହେଲା ଏଠାରେ ଲୋକଙ୍କୁ ପାନୀୟ ଜଳ ଦିଆଯାଉଥିବା ବେଳେ ନିଜ ଖର୍ଚ୍ଚରେ ଏହାକୁ ସେମାନେ ଚଳାଉଛନ୍ତି। ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସମାଜ ସେବାରେ ନିଜକୁ ନିୟୋଜିତ କରିଥିବାରୁ ସଭିଏଁ ସେମାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ତାତି ଯେତେ ବଢ଼ୁଛି, ବାଟୋଇମାନଙ୍କର ତୃଷ୍ଣା ସେତେ ବଢ଼ୁଛି। ସରକାରୀ ବେସରକାରୀ ବିଭିନ୍ନ ସଂସ୍ଥା ପକ୍ଷରୁ ବାଟଘାଟରେ ଖୋଲାଯାଉଛି ଜଳଛତ୍ର। କଟକ କାଜିପାଟଣା ଛକରେ Way of Life Visual Challenge ପକ୍ଷରୁ ଏକ ନିଆରା ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ଆଉ ଏହାକୁ ନିଆରା ଏଇଥିପାଇଁ କୁହାଯାଉଛି ଯେ କାରଣ ଏହାର ଆୟୋଜନ କରିଥିବା ସଦସ୍ୟମାନେ ସମସ୍ତେ ଦିବ୍ୟାଙ୍ଗ। କିଏ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ତ କିଏ ଆଂଶିକ। କିନ୍ତୁ ଏମାନଙ୍କର ସମାଜସେବା ମନୋବୃତ୍ତିକୁ ଅଟକାଇ ପାରିନି ଶାରୀରିକ ଅକ୍ଷମତା। ପଣା ସଂକ୍ରାନ୍ତିଠାରୁ କାଜିପାଟଣା ଛକରେ ଜଳଛତ୍ର କେନ୍ଦ୍ର ଖୋଲି ଦହି ପାଣି ଏବଂ ଲେମ୍ବୁ ପାଣି ବାଣ୍ଟୁଛନ୍ତି। ପ୍ରତିଦିନ ପ୍ରାୟ 500 ଗ୍ଲାସ୍ ବାଣ୍ଟୁଥିବା ବେଳେ ଚଳିତ ବର୍ଷ ଏହି ଜଳଛତ୍ର 5 ବର୍ଷରେ ପହଞ୍ଚିଛି।
The Way of Life for Visual Challenge ନାମରେ ଗୋଟେ ଅର୍ଗାନାଇଜେସନ୍ ଆମେ ଗଠନ କରିଛୁ। ସେଇଠି ଆମେ ପିଲାମାନେ ରହୁଛୁ। ସବୁ ଦୃଷ୍ଟିହୀନ ପିଲାମାନେ କିଛି ମାନେ ଯେଉଁ ଧୂପ ଫିନାଇଲ୍ ଆମେ ଯେଉଁ ସେଲ୍ କରୁଛୁ, ସେଇ ପଇସା ୱିଥ୍ ଯେଉଁ ଆମର ପିଲାମାନେ ସ୍କଲାରସିପ୍ ପାଉଛନ୍ତି ସେ ପଇସା କିଛି ଏମିତି କରିକି ଫଣ୍ଡ କରିକି ଗୋଟେ ବର୍ଷକୁ ଗୋଟେ ଥର ଗୋଟେ ମାସ ଆମେ ଏଇ ଜାଗାରେ ଦହି ସରବତ ବଣ୍ଟନ କରୁଛୁ।
ଆମେ ତ ପ୍ରାୟ ଧରି 4 ବର୍ଷ ହେଲାଣି ଆମେ କଲୁଣୁ ଜଳଛତ୍ର।
କୋଉଠୁ ଟଙ୍କା ଆଣନ୍ତି, କେମିତି କ'ଣ ଏଟା ଆୟୋଜନ କରାଯାଏ?
ଆମେ ଧୂପ ଫିନାଇଲ ତିଆରି କରିକି ଆମେ ଦୋକାନ ଦୋକାନ ଆମେ ସପ୍ଲାଏ କରୁ। ମାନେ ଯେଉଁ ଦୋକାନ ସବୁ କୁହନ୍ତି ଆମେ ତାଙ୍କୁ ଦେଇକି ଆମେ ସବୁ ପଇସା ରଖିକି ଆମେ କରୁ। ଆମ ଖର୍ଚ୍ଚରୁ ବି ଆମେ ପଇସା ଗୁଡ଼ା ସବୁ ରଖିକି ଆମେ ଏମିତି ଗୋଟେ ଗୋଟେ ବର୍ଷକୁ ଥର କରୁ ଲୋକମାନଙ୍କ ଖୁସି ପାଇଁ। ଆଉ ମାନେ ଲୋକମାନେ ପିଇକି ଖୁସି ହେଲେ ଆମକୁ ଟିକେ ଆନନ୍ଦ ମିଳେ। ଆଉ
ସ୍ଥାନୀୟ ଅଞ୍ଚଳରେ ଘରଭଡ଼ା ନେଇ ରହୁଥିବା 25 ଜଣ ଯୁବକ ଯୁବତୀ ନିଜ ପକେଟ ଖର୍ଚ୍ଚ, ଶିକ୍ଷାବୃତ୍ତି ଏବଂ ଧୂପକାଠି ଓ ଫିନାଇଲ ତିଆରି କରି ରୋଜଗାର କରୁଥିବା ଟଙ୍କାରୁ କିଛି ଟଙ୍କା ବାହାର କରି ଜଳଛତ୍ର ଚଳାଉଛନ୍ତି। ତେଣୁ ତ ଏହି ଯୁବକ ଯୁବତୀଙ୍କର ପ୍ରଶଂସାରେ ଶତମୁଖ ସଭିଏଁ। କିନ୍ତୁ ସିଏମ୍ସି ପକ୍ଷରୁ ଯଦି କିଛି ସହାୟତା ଯୋଗାଇ ଦିଅନ୍ତା, ତେବେ ଏହି ଯୁବକ ଯୁବତୀଙ୍କୁ କିଛି ମାତ୍ରାରେ ପ୍ରୋତ୍ସାହନ ମିଳିପାରନ୍ତା।
ଏ ପିଲାମାନେ ଏତେ ଉତ୍ସାହିତ ଅଛନ୍ତି, କେହି ଆମ ଏଇ ଏରିଆର ନହେଲେ ମଧ୍ୟ ସେ ଏଠି ଆସିକି ଭଡ଼ା ସୂତ୍ରରେ ରହିଛନ୍ତି। ପାଖାପାଖି 25ରୁ 30 ପିଲା ଆସି ରହି ନିଜର ପାରିଶ୍ରମିକରୁ କିଛି ଅର୍ଥ ସଞ୍ଚୟ କରି ଆଜି ଏଠି ଯେଉଁ ଖରାଦିନରେ ଯେଉଁ ବାଟୋଇମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଯେଉଁ ଦହି ସରବତ କରିଛନ୍ତି, ଏ ଅତି ଆନନ୍ଦିତ। ତାଙ୍କର ଅର୍ଗାନାଇଜେସନକୁ, ତାଙ୍କମାନଙ୍କୁ ମୁଁ ପୁଣି ସାଧୁବାଦ ଦେଉଛି। ଜଗନ୍ନାଥଙ୍କ ପାଖରେ ତାଙ୍କର ସୁସ୍ଥ ଜୀବନ କାମନା କରୁଛି।
ଯେଉଁଭଳିଆ ଆମେ ଦେଖିବାକୁ 4 ବର୍ଷ ହେଲାଣି କରୁଛନ୍ତି, ଦୃଷ୍ଟିହୀନ କରୁଛନ୍ତି, ତାଙ୍କୁ ସାଧୁବାଦ ଏବଂ ମୋ ତରଫରୁ ସାଲୁଟ୍ କରୁଛି। ଏବଂ ଆମର ଦୃଷ୍ଟିହୀନ ଥାଇକି ବି ଲୋକମାନେ ଏରିଆ 56 ୱାର୍ଡ଼ର କି ସେବା ସମିତି ଅଛି, SHG group ଅଛନ୍ତି ବା ସମାଜସେବୀ ଅଛନ୍ତି, ଏଭଳିଆ ପାଣି ପାଇଁ ଟିକେ ଟୋପା ପାଇଁ ଦେଉନାହାନ୍ତି। ଆଙ୍କମାନଙ୍କୁ ମୁଁ ଦାବି କରୁଛି ସରକାରଙ୍କୁ କିଛି ଆଙ୍କ ପାଇଁ କି ପ୍ରୋତ୍ସାହନ ରାଶି କିଛି ଦେଲେ ମାନେ ଆମେ ଉନ୍ନତି ଧରଣର ଆଉ ଟିକେ ବଡ଼ ଆକାରରେ କରନ୍ତେ।
କାହାର ବିନା ସହଯୋଗରେ ପ୍ରତିବର୍ଷ ଏକ ମାସ ଧରି ଜଳଛତ୍ର କେନ୍ଦ୍ର ଚଳାଉଥିବା ଏହି ଦିବ୍ୟାଙ୍ଗ ଯୁବକ ଯୁବତୀମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍, ଯେଉଁମାନଙ୍କର ଆତ୍ମବିଶ୍ୱାସକୁ ଭାଙ୍ଗିପାରିନି ଶାରୀରିକ ଅକ୍ଷମତା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।